ଗତ 17 ତାରିଖରେ ଭୁବନେଶ୍ୱରରେ ହୋଇଥିବା ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ, ଯାହା ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାହିଁକିନା ଡ୍ରାଇଭରମାନେ ଯେଉଁଭଳିଆ ଆନ୍ଦୋଳନ କରିଥିଲେ, ଯେଉଁଭଳିଆ ଅସୁବିଧାରେ ପଡ଼ିଥିଲେ ସାଧାରଣ ଲୋକମାନେ, ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ପୋତି ପକାଇଛନ୍ତି ଡ୍ରାଇଭର ସଂଘ। ସେଇ ଆନ୍ଦୋଳନ ସରିନାହିଁ, ପୁଣି 3 ସପ୍ତାହ ପରେ ପୁଣି ଚାହୁଁଛନ୍ତି ଆନ୍ଦୋଳନ କରିବା ପାଇଁ। 3 ମାସ ନୁହେଁ, ବରଂ 3 ସପ୍ତାହ ମଧ୍ୟରେ ନ୍ୟାୟ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବର୍ତ୍ତମାନ ଡ୍ରାଇଭର ସଂଘ। ସେହି କଥା କହିଛନ୍ତି, ସେଇ ବିଜୁ ପଟ୍ଟନାୟକଙ୍କ କାହାଣୀ ଶୁଣି ଶୁଣି ଆପଣଙ୍କର ନେତୃତ୍ୱ ଭଲ ପାଉଛନ୍ତି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତୋଟି ନିର୍ବାଚନ ହୋଇଛି, MLA ହେଉ କି ପଞ୍ଚାୟତ ହେଉ, ସବୁଥିରେ ଆମେ ଆପଣଙ୍କୁ ଭୋଟ ଦେଇଛୁ। ଆଜି ନିଜ ପାଇଁ, ସଂଘର ଅଧିକାର ପାଇଁ ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଆପଣ ଅଲଗା ରାଜ୍ୟରୁ କପି କରି ଆମକୁ ଦେଉଛନ୍ତି। ଆପଣଙ୍କର କାଳିଆ ଯୋଜନା କ'ଣ କପି ଅଲଗା ରାଜ୍ୟରୁ ଆଣିଥିଲେ? ଆପଣଙ୍କର ପିଠା ଯୋଜନା ହେଉ, ଆପଣଙ୍କର ମମତା ଯୋଜନା, ଆପଣ ଯେତେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହା କ'ଣ କପି କରିଛନ୍ତି? ଏଥିରେ ଆମେ ନିଜକୁ ଗର୍ବ କରୁଛୁ, ଆମ CM number 1। ଏଭଳି ଆବେଗଭରା ମନ୍ତବ୍ୟ ରଖି ଏକ ଭିଡ଼ିଓ ବାର୍ତ୍ତା ଜାରି ଡ୍ରାଇଭର ସଂଘର ଜଣେ ସଦସ୍ୟଙ୍କ ପରିଚୟ ସମ୍ପର୍କରେ ଜଣାପଡ଼ିନଥିଲା ବେଳେ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଡ୍ରାଇଭର ସଂଘ ଏବେ ଚେତାବନୀ ଦେଇଛନ୍ତି, 3 ମାସ ନୁହେଁ, ଆମେ 3 ସପ୍ତାହ ଚାହୁଁଛୁ। ତ ଡ୍ରାଇଭର ସଂଘ ଆହୁରି କହିଛି ଯେ ଫନି ହୋଇଥିଲା ହଉ ବା ଭଳି ହଜାର ହଜାର ଡ୍ରାଇଭର ଯାଇଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସଫା କରିବା ଲାଗି। ଆଜି ଯଦି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆପଣ ବ୍ୟସ୍ତବହୁଳ ଅୟସ ଆରାମରେ ରହୁଛନ୍ତି କେବଳ ଡ୍ରାଇଭରମାନଙ୍କ ପାଇଁ। ଏଇ ଡ୍ରାଇଭରମାନେ ରାତିଦିନ ପରିଶ୍ରମ କରି 15 ଦିନ ଧରି ଭୁବନେଶ୍ୱରରୁ ନେଇ ଜଟଣୀ ପାହାଡ଼ ପର୍ଯ୍ୟନ୍ତ ଅଳିଆ ପକାଉଥିବା ବେଳେ ଆକ୍ରୋଶରେ ଶିକାର ହୋଇଥିଲେ। ଓଡ଼ିଶାର ମିଡ଼ିଆ ଭାଇ କହିଲେ ପଞ୍ଚୁପାଣ୍ଡବ ବିକ୍ରି ହୋଇଗଲେ। ଯଦି ଆପଣଙ୍କ ପାଖରେ ସବୁ ତଥ୍ୟ ଅଛି, ତେବେ କିଣିଥିବା ଲୋକଟାକୁ ସାମ୍ନାକୁ ଆଣନ୍ତୁ ଆଉ ଦେଖିବା ମିଡ଼ିଆର କେତେ ପାୱାର। ଆହୁରି ମଧ୍ୟ ଡ୍ରାଇଭର ଜଣକ କହିଛନ୍ତି, ଆପଣମାନଙ୍କ ଯୋଗୁଁ, ଆପଣ ଆମ ଯୋଗୁଁ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ରହିଲା ଓଡ଼ିଶା ପ୍ରଶାସନ, ଖାଲି ଡ୍ରାଇଭରଙ୍କର ଝଗଡ଼ା ହିଂସା ଦେଖାଗଲା ଆପଣଙ୍କୁ, କିନ୍ତୁ ଥରେ ଚିନ୍ତା କଲେ ଯେ ଶହ ଶହ ଡ୍ରାଇଭର ଯେଉଁଠି ଠିଆ ହୋଇଛନ୍ତି, ଜଣେ ମଦୁଆ ଅଟୋ ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ନେଇଯାଉଛି, ତାକୁ କ'ଣ ଅଟକାଇବା ଏଇ ଡ୍ରାଇଭରମାନଙ୍କର ଅନ୍ୟାୟ? ଜଣେ ପେଟର ବିକାଳି ସ୍କୁଟି ନେଇକି ରୋକିଲା ବେଳେ, ଜଣେ ପେପର ବିକାଳି ସ୍କୁଟି ନେଇ ରୋକିଲା ବେଳେ ସେ ମଧ୍ୟ ମାନୁନାହିଁ। ଯେଉଁଠିକି ଜନଗହଳିପୂର୍ଣ୍ଣରେ ତାହାର ଲିମିଟ୍ କେତେ, ସେଇଟା କ'ଣ ଆପଣଙ୍କୁ ଫୁଟେଜରେ ନାହିଁ? ପ୍ରଶାସନକୁ କ'ଣ ଗରିବ ଡ୍ରାଇଭରଙ୍କର ଅତ୍ୟାଚାର ଦେଖାଗଲା, ଆଉ କିଛି ଦେଖାଗଲା ନାହିଁ? ତେଣୁ ଏଭଳି ବହୁତ କ୍ୱେଶ୍ଚନ୍ ନେଇକି ବର୍ତ୍ତମାନ ଡ୍ରାଇଭର ସଂଘର ଜଣେ ସଦସ୍ୟ ହିଁ ମୁଖ୍ୟମନ୍ତ୍ରୀଙ୍କୁ ହିଁ ପ୍ରଶ୍ନ କରିଛନ୍ତି। ଗରିବ କଲ୍ୟାଣ ଯୋଜନା ହେଉ କି ବହୁତ କିଛି ଯୋଜନା ହେଉ, ସବୁ କିଛି ନେଇକି ବର୍ତ୍ତମାନ ପ୍ରଶ୍ନ ଓ ଆଗକୁ ମଧ୍ୟ ଆହୁରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।